ମାତ୍ର ଅଧଘଣ୍ଟାରେ ବିନା ତେଲ, ବିନା ଖରାରେ ପ୍ରସ୍ତୁତ କରିବା ମିଠା ଆମ୍ବ ଆଚାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଠି 1 କିଲୋ ଆମ୍ବ ନେଇଯାଇଛି। ଆମ୍ବକୁ ପ୍ରଥମେ ଭଲସେ ଧୋଇ ନେଇଛି। ଏବେ ତାକୁ ଗୋଟି ଗୋଟି କରି ପୋଛି ନେବା, କାରଣ ଆମେ ଯେହେତୁ ଖରା ଦେବାନି, ଯଦି ଆମ୍ବରେ ପାଣି ରହିଯିବ ଆମ ଆଚାରଟା ଫଙ୍ଗସ୍ ଲାଗିଯିବ। ତେଣୁ ସବୁ ଆମ୍ବକୁ ମୁଁ ଗୋଟେ ଟାୱେଲ୍ ସାହାଯ୍ୟରେ ସବୁ ଗୋଟି ଗୋଟି କରି ପୋଛି ନେଉଛି। ଏମିତି ସବୁ ଗୁଡ଼ିକ ପୋଛି ନେବେ, ଯେମିତି କିଛି ତାର ଦେହରେ ପାଣି ରହିବନି। ଏବେ ଚାଲନ୍ତୁ ତାକୁ ଚୋପା ଛଡ଼େଇ ନେବା। ମୁଁ ଏଠି ଗୋଟେ ପନିକି ସାହାଯ୍ୟରେ, ମୋତେ ସୁବିଧା ହେଲା, ତେଣୁ ପନିକି ସାହାଯ୍ୟରେ ସବୁ ଚୋପା ଗୁଡ଼ିକ ଛଡ଼େଇ ନେଉଛି। ଆପଣମାନେ ଚାହିଁଲେ ପିଲର ସାହାଯ୍ୟରେ ଛଡ଼େଇ ନେବେ। ସବୁଗୁଡ଼ାକ ଏଇଠି ଚୋପା ଗୁଡ଼ାକ ଆମେ ଆସ୍ତେ ଆସ୍ତେ ସବୁ ଛଡ଼େଇ ନେବା। ଏଠି ସବୁ ଛଡ଼େଇଲେଣି। ଏବେ ଚାଲନ୍ତୁ ତାକୁ ଛୋଟ ଛୋଟ କରି କାଟି ନେବା। ଯେହେତୁ ଏଇଟା କଷି ଆମ୍ବ ଅଛି, ପାକଳ ହେଇନି, ତେଣୁ ତା ଟାକୁଆ ହେଇନି। ମୁଁ ଏଠି କୋଇଲି ହେଇଛି, ତେଣୁ ୟାକୁ ଛୁରୀ ସାହାଯ୍ୟରେ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏଠି ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି କାଟି ନେଲେ ଆମର ଆମ୍ବଟା ଶୀଘ୍ର ସିଝିଯିବ, ଆମ ଆଚାରଟା ଖୁବ୍ ଶୀଘ୍ର ରେଡ଼ି ହେଇଯିବ। ଏଇଠି ମୁଁ ଛୋଟ ଛୋଟ ଖଣ୍ଡ ରଖିଛି, ଆପଣମାନେ ଚାହିଁଲେ ଟିକେ ବଡ଼ ସାଇଜ୍ର ରଖିପାରିବେ। ଏଠି ପ୍ରାୟ 500 ଗ୍ରାମର ଆମ୍ବ ହେଲା କଟା ହେଇଗଲା ପରେ। ଏବେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ରେଡ଼ି କରିଦେବା। ଏଇଠି ମୁଁ 1 ଚାମଚ ଏଠି ଜିରା ଦେଇଦେଲି, 1 ଚାମଚ ପାନମଧୁରୀ ଦେଲି ଆଉ 2ଟା ଶୁଖିଲା ଲଙ୍କା ଦେଲି। ଲୋ ଫ୍ଲେମ୍ରେ ଏକୁ 1ରୁ 2 ମିନିଟ୍ ଭାଜିଦେବା। ଫ୍ଲେମ୍କୁ ମିଡ଼ିୟମ୍ କି ହାଇ କରିବେନି, ନହେଲେ ଆମର ମସଲାଟା ପିତା ଲାଗିବ। ଏଇଠି ଟିକେ ଭଜା ହେଇଗଲା ପରେ ଏଇଠି 1 ଚାମଚ ମୁଁ ସୋରିଷ ଦେଲି। ଏଇଠି ଧଳା ସୋରିଷ ଦେଇଛି, ଯେହେତୁ ମିଠା ଆଚାର କରିବା ତେଣୁ ଧଳା ସୋରିଷଟା ଦେବେ, ତାହେଲେ ଭଲ ଲାଗିବ। ତାପରେ ଏଠି ହାଫ୍ ଚାମଚ ମେଥି ଦେଲି ଆଉ 1/4 ଚାମଚ କଳା ଜିରା ଦେଲି। ମେଥି ଆଉ କଳା ଜିରାଟାକୁ ପଛରେ ଦେବା, ଆଗ ଦେଇଦେଲେ ଆମର ମସଲାଟା ପିତା ଲାଗିବ। ଏବେ ସବୁକୁ 1-2 ମିନିଟ୍ ଭାଜିଦେଲା ପରେ ତାକୁ ଗୋଟେ କୁଟାକୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ଭଲସେ ଚୁନା କରିନେବା। ଯେହେତୁ ଅଳ୍ପ ଟିକେ ଥିଲା ତେଣୁ ମୁଁ କୁଟାକୁ କଲି, କାରଣ ଗ୍ରାଇଣ୍ଡରରେ ହେଇପାରିବନି। ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଚାମଚ ତେଲ ଦେଲି। ବିନା ତେଲ କହିଛି, ଖାଲି ଜଷ୍ଟ ଜିରାଟା ଯେହେତୁ ଆମର ଟିକେ ନାକୁ ଭାଜି ହେବ, ସେଥିପାଇଁ ଏଠି ମୁଁ 1 ଚାମଚ ତେଲ ଜଷ୍ଟ ଦେଇଛି। ତାପରେ ତା ଦେହରେ ଟିକେ କଳା ଜିରା ଦେଇଦେଲି, ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଟିକେ ଏପଟ ସେପଟ କରିଦେଲା ପରେ ଆମେ ଆମ୍ବ ଦେଇଦେବା। ହେଙ୍ଗୁ ଟିକେ ଦେଇଦେଲେ ଆମର ଆଚାରଟା ଭଲ ଟେଷ୍ଟ ଆସିବ ଆଉ ଆଚାରଟି ଭଲ ଲାଷ୍ଟିଂ କରିବ ବହୁତ ଦିନ ପର୍ଯ୍ୟନ୍ତ, ଖରାପ ହେବନି କି ଫଙ୍ଗସ୍ ଲାଗିବନି। ଏବେ ହେଙ୍ଗୁ ଟିକେ ଦେଇଦେଲା ପରେ ଆମ୍ବକୁ 1ରୁ 2 ମିନିଟ୍ ଭାଜିଦେବା। ତାପରେ ଏଠି ପ୍ରାୟ 1 ଚାମଚ, ମୁଁ ଛୋଟ ଚାମଚ 1 ଚାମଚ ଲୁଣ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ଦେଲି। ଏବେ ସବୁ ଦେଇକି ଟିକେ ନାକୁ ଭଲସେ ଆମ୍ବକୁ ଭାଜି ନେବା। 1ରୁ 2 ମିନିଟ୍ ଆମେ ଭଲସେ ଆମ୍ବକୁ ଭାଜି ନେଲା ପରେ ଏବେ ଆମେ ଏଥିରେ ଚିନି ମିଶାଇବା। ଦେଖନ୍ତୁ, ଆମର ଆମ୍ବର କଲର୍ କେମିତି ଆସିଗଲାଣି, ସୁନ୍ଦର କଲର୍ ହେଇଗଲାଣି, ସବୁ ଟିକେ ଭାଜି ହେଇଗଲାଣି। ଏଇଠି ଆମେ ଚିନି ଦେବା। ମୁଁ ଯେହେତୁ 500 ଗ୍ରାମର ମୋର ଆମ୍ବ ଥିଲା, ତେଣୁ ଏଠି ମୁଁ 400 ଗ୍ରାମର ଚିନି ନେଉଛି। ଆପଣ ଆମ୍ବର ଖଟା ଅନୁସାରେ ଚିନି ଦେବେ। ଯଦି ଆମ୍ବ ବେଶୀ ଖଟା ଥିବ ତାହେଲେ ଚିନି ଟିକେ ଅଧିକ ଲାଗିବ। ଏଇଠି ଆମେ ଏଇଠି ଫ୍ଲେମ୍ ପୁରା ଲୋ ରଖିବା, ହାଇ ଫ୍ଲେମ୍ କରିବାନି, ନହେଲେ ଆମର ଚିନିଟା ପିତାଳିଆ ହେଇଯିବ। ତ ଲୋ ଫ୍ଲେମ୍ରେ ପୁରା ଚିନିଟାକୁ ମେଲ୍ଟ ହେବାକୁ ଦେବା। ଲୋ ଫ୍ଲେମ୍ରେ ଦେଖନ୍ତୁ, ଆମ ଚିନିଟା 1-2 ମିନିଟ୍ ପୁରା ଭାଜିଦେଲା ପରେ ପୁରା ଚିନିଟା ଏଇଠି ପୁରା ମେଲ୍ଟ ହେଇକି ପାଣି ବାହାରିଗଲାଣି। ଏଇଠି ଆମେ କଭର୍ କରିକିରି ଚିନି ଶିରାରେ ହିଁ ଆମ୍ବଟାକୁ ସିଝେଇବା, ଜମା ଏଠି ପାଣି ଦେବାନି। ଆଉ ଫ୍ଲେମ୍ଟା ଏଇଠି ମିଡ଼ିୟମ୍, ଯେତେବେଳେ ଚିନିରୁ ପାଣି ବାହାରିଯିବ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି। ଏବେ 5 ମିନିଟ୍ ଭିତରେ ଦେଖ ପରେ ଦେଖନ୍ତୁ, କଭର୍ କାଢ଼ିକି ଦେଖାଉଛି, ଆମର ପୁରା ଆମ୍ବଟା ସିଝିଗଲାଣି। ଆଉ ଏଠି ଟିକେ ଚେକ୍ କରିଦେବା ଆମ ଚିନି ଶିରାଟା ପୁରା ପାଗ ହେଇଛି ନା ନାହିଁ। ଟିକେ ଅଠାଳିଆ ଲାଗୁନି। ଆଉ 1-2 ମିନିଟ୍ କୁକ୍ କରିବା। ଆଉ 1-2 ମିନିଟ୍ କୁକ୍ କଲା ପରେ ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଆମ୍ବ ସିଝିଗଲାଣି, ଆମ ଚିନି ଶିରାଟା ବି ଭଲ ପାଗ ହେଇଗଲାଣି। ଏବେ ଆମେ ଏଇଠି ମସଲା ଗୁଣ୍ଡଟା ମିଶାଇବା। ସବୁତକ ଯେତିକି ଆମ୍ବ ସେଇ ପରିମାଣ ମୁଁ ମସଲା ଗୁଣ୍ଡ କରିଥିଲି, ସେଇ ଭାଗ ମାପ, ତେଣୁ ସବୁତକ ଏଥିରେ ମସଲା ଗୁଣ୍ଡ ଏଥିରେ ମିଶାଇଦେଲି। ଆଉ 1ରୁ 2 ମିନିଟ୍ ୟାକୁ କୁକ୍ କରିନେବା, ଯେମିତି ଆମର ମସଲାଟା ଭଲସେ ଆମ୍ବରେ ଭିଜିବ। ଏବେ 1-2 ମିନିଟ୍ କୁକ୍ ହେଲା ପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଭିନେଗାର ଦେଲି। ଯେହେତୁ ଆମେ ଖରା ଦେବାନି, ତେଣୁ ଭିନେଗାର ଟିକେ ଦେଇଦେଲେ ଆମର ଆମ୍ବ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରି ରହିବ, କିଛି ଫଙ୍ଗସ୍ ଲାଗିବନି। ଆପଣମାନେ ଯଦି ଦେବାକୁ ଚାହୁଁନଥିବେ ଭିନେଗାର, ତାହେଲେ ଟିକେ ଖରା ଦେଇପାରିବେ। ଏବେ ତାକୁ 1-2 ମିନିଟ୍ ଆଉ କୁକ୍ କରିଦେବା। ଏଇଠି ଆମର ଆମ୍ବ ଆଚାର ଦେଖନ୍ତୁ ପୁରା ରେଡ଼ି ହେଇଗଲା।
ଏକୁ ଥଣ୍ଡା ହେଇଗଲେ ଯେକୌଣସି ଗୋଟେ ଟାଇଟ୍ ବୋତଲରେ ରଖିଦେବେ। ଆଉ ଏଇଭଳି ଭାବରେ ଆମ୍ବ ଆଚାର କରନ୍ତୁ, ଦେଖିବେ ୟାକୁ ରୁଟି ହେଉ କିମ୍ବା ଭାତ ହେଉ, ସବୁଥିରେ ଖାଇପାରିବେ। ମୁଁ ତ କହିବି ଏଇଭଳିଆ ପୁରା ଜେଲି ଭଳିଆ ହେଇଛି, ୟାକୁ ରୁଟି ସାଙ୍ଗରେ ଖାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏହି ପ୍ରୋସେସ୍ରେ ଆମ୍ବ ଆଚାରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।